ହାଏ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ପବିତ୍ର ଅଗଷ୍ଟ 15 ଉପଲକ୍ଷେ ଗୋଟେ ସୁନ୍ଦର ଭାଷଣ ଲେଖି ଆଣିଛି। ତୁମେମାନେ ଦେଶମାତୃକା ପାଇଁ ଏହି ଭାଷଣଟି ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବ ବୋଲି ମୋର ଆଶା। ତେବେ ଆସ, ଆମେ ସେହି ସୁନ୍ଦର ଭାଷଣଟି ପଢ଼ିବା। ପବିତ୍ର ଅଗଷ୍ଟ 15 ଉପଲକ୍ଷେ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ ଓ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ପ୍ରଦାନ କରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜି ଅଗଷ୍ଟ 15, ଏହା ଆମ ପାଇଁ ଗୌରବର ସମୟ, କାରଣ ଆଜିର ଦିନରେ ଆମ ଦେଶ ବ୍ରିଟିଶ ସରକାରଙ୍କ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନର ନୂତନ ସୂର୍ଯ୍ୟ ଦେଖିବାକୁ ସକ୍ଷମ ହୋଇଥିଲା। ଏହାର କାହାଣୀ ଆରମ୍ଭ ହୋଇଥିଲା 1600 ମସିହାରୁ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ବେପାର ପାଇଁ ଭାରତକୁ ଆସିଥିଲେ। କିନ୍ତୁ ସେତେବେଳେ ରାଜ୍ୟ ରାଜ୍ୟ ଭିତରେ ଭଲ ସହମତି ସହଯୋଗ ନଥିବାରୁ ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଇଂରେଜମାନଙ୍କୁ ଦେଶରେ ଥିବା ରାଜ୍ୟ ରାଜ୍ୟ ଭିତରେ ଏକତା ଭାଙ୍ଗିବାକୁ ବହୁତ ସାହାଯ୍ୟ କରିଥିଲା। 1757 ମସିହାରେ ବଙ୍ଗଳାର ଶାସକ ସିରାଜଉଦ୍ଦୌଲାଙ୍କୁ ପଲାସୀ ଯୁଦ୍ଧରେ ପରାସ୍ତ କରି ବଙ୍ଗଳାକୁ ଅଧୀନକୁ ନେଲେ। ରାଜ୍ୟ ଅଧିକାର କରିବାର ଶୋଷ ଇଂରେଜ ସରକାରଙ୍କ ମନରେ ବଢ଼ିବାକୁ ଲାଗିଲା। ଯେଉଁ ରାଜାମାନେ ଇଂରେଜମାନଙ୍କ ସହିତ ଶତ୍ରୁତା କରୁଥିଲେ ଏବଂ କର ଦେବାକୁ ମନା କରୁଥିଲେ, ସେମାନଙ୍କ ସହିତ ଯୁଦ୍ଧ କରି ରାଜ୍ୟ ଅଧିକାର କରୁଥିଲେ। ଯେଉଁ ରାଜାମାନେ ନିଜେ ଶାସନ ଗାଦିରେ ବସିବାକୁ ଚାହୁଁଥିଲେ, ସେମାନେ ଇଂରେଜମାନଙ୍କ ସହିତ ସନ୍ଧି କରି ଇଂରେଜମାନଙ୍କ ମନ ମୁତାବକ କର ଦେବାକୁ ମଧ୍ୟ ରାଜି ହେଉଥିଲେ। ଦିନକୁ ଦିନ ଏହା ବଢ଼ିବାକୁ ଲାଗିଲା। କିନ୍ତୁ 19 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ହୋଇଥିବା ସିପାହୀ ବିଦ୍ରୋହ ଇଂରେଜମାନଙ୍କ ମନରେ ଏକ ସାମାନ୍ୟ ଭୟ ସୃଷ୍ଟି କଲା। ତେଣୁ ଏଣୁ ତେଣୁ ଉପାୟରେ ଇଂରେଜମାନେ ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ସୁବିଧା ସୁଯୋଗ ପ୍ରଦାନ କଲେ। କିନ୍ତୁ ଏହା ଥିଲା ସମୁଦ୍ରକୁ ଶଙ୍ଖେ ପରି। 1914 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରି ଆସିବା ପରେ ଇଂରେଜମାନେ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଦେଖି ତାଙ୍କ ମନ କାନ୍ଦି ଉଠିଥିଲା। ତେଣୁ ସେ ଇଂରେଜମାନଙ୍କ ବିରୋଧରେ ସତ୍ୟାଗ୍ରହ ଚଲେଇଲେ। ସେଥିରେ ଚମ୍ପାରଣଠାରୁ ଆରମ୍ଭ କରି ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ପର୍ଯ୍ୟନ୍ତ ବିଶାଳ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ। ଏଥିରେ ତାଙ୍କୁ ଆମ ଦେଶର ବଡ଼ ବଡ଼ ନେତା ଯଥା ସୁଭାଷ ବୋଷ, ବିପିନ ଚନ୍ଦ୍ର ପାଲ, ଲାଲ ବାହାଦୁର, ବାଲ ଗଙ୍ଗାଧର ତିଲକ, ପଣ୍ଡିତ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ ପ୍ରଭୃତି ବହୁତ ଜନ ମହାମାନବ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି କାରାବରଣ କରିଥିଲେ। କିନ୍ତୁ 1942ର ଅଗଷ୍ଟ ବିପ୍ଳବ, ଯାହାକି 1947 ମସିହା ପର୍ଯ୍ୟନ୍ତ ଚାଲିଥିଲା, ଯାହାକି ଇଂରେଜ ସରକାରଙ୍କୁ ବାଧ୍ୟ କରିଥିଲା ଭାରତ ଛାଡ଼ି ଯିବା ପାଇଁ, ତା'ର ମୂଳଦୁଆ ସ୍ଥାପନ କରିଥିଲା ହିଁ ଲର୍ଡ଼ ମାଉଣ୍ଟବ୍ୟାଟେନଙ୍କ ଯୋଜନା, ଯାହାକି ଦୁଇଟି ସର୍ତ୍ତ ରଖିଥିଲା ଭାରତୀୟମାନଙ୍କ ପାଇଁ ଭାରତ ଇଂରେଜମାନେ ଛାଡ଼ିବା ପାଇଁ। ଗୋଟିଏ ଥିଲା ହିନ୍ଦୁ ମୁସଲିମ ଅଲଗା ଅଲଗା ରାଷ୍ଟ୍ର ହେବେ ଏବଂ ଅନ୍ୟଟି ସ୍ୱାଧୀନ ରାଜ୍ୟଗୁଡ଼ିକ ନିଜ ଇଚ୍ଛାରେ ଭାରତ ସହ ମିଶିବେ, ନହେଲେ ପାକିସ୍ତାନ ସହିତ ମିଶିବେ ବା ନିଜକୁ ସ୍ୱତନ୍ତ୍ର ରାଷ୍ଟ୍ର ହୋଇ ରହିବେ, ନିଜେ ସ୍ୱତନ୍ତ୍ର ରାଷ୍ଟ୍ର ହୋଇ ରହିବେ। ବହୁ ଘାତ ପ୍ରତିଘାତ ସଂଘର୍ଷ ମଧ୍ୟରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଭାରତର ବିସ୍ମାର୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନ ରାଷ୍ଟ୍ରମାନଙ୍କୁ ଭାରତରେ ମିଶିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିଥିଲେ। ଫଳରେ ସ୍ୱାଧୀନ ରାଷ୍ଟ୍ର ମଧ୍ୟ ଭାରତ ସହ ମିଶି ଏକତ୍ର ହେଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଜବାହରଲାଲ ନେହେରୁ ଲାଲକିଲ୍ଲାଠାରେ ସ୍ୱାଧୀନ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହେଲେ ଏବଂ ସେ କହିଥିଲେ, ପୂର୍ବ ଭାରତରେ ଏକ ନୂତନ ସୂର୍ଯ୍ୟ ସୃଷ୍ଟି ହେଲା ଏବଂ ଆମେ ଏହାକୁ କେବେ ବି କଳା ବାଦଲରେ ଆଚ୍ଛାଦିତ କରିବା ନାହିଁ। ସେହିଦିନଠାରୁ ପିଢ଼ି ପରେ ପିଢ଼ି ଆବାଳ ବୃଦ୍ଧ ବନିତା ସମସ୍ତେ ଏହି କଷ୍ଟଲବ୍ଧ ସ୍ୱାଧୀନତା ଦିବସକୁ ମନେ ପକାଇ ଆମକୁ ସ୍ୱାଧୀନ କରିଥିବା ସାହସୀ, ତ୍ୟାଗୀ ଦେଶପ୍ରେମୀମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଗ୍ରହ ଉଦ୍ଦୀପନା ସହ ଏହି ପବିତ୍ର ଦିବସଟିକୁ ପାଳନ କରିଆସୁଥିଲେ, କରିଆସୁଛେ। ଆକାଶରେ ରବି ରହିଥିବା ଯାଏଁ ଆମେ ପାଳନ କରିବା। ଏତିକି କହି ମୁଁ ମୋର ସମ୍ୟକ ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ ମାତା କି ଜୟ। ଜୟ ତିରଙ୍ଗା ପତାକା କି ଜୟ। ଜୟ ମହାତ୍ମା ଗାନ୍ଧୀ କି ଜୟ। ଜୟ ଅହିଂସା ନୀତି କି ଜୟ। ଜୟ ସୁଭାଷ ବୋଷ କି ଜୟ। ଜୟ ଯବାନ, ଜୟ କିଷାନ। ପିଲାମାନେ, ଏଥର ତୁମ ଭାଷଣଟି ଶୁଣିଲ। ଯଦି ତୁମମାନଙ୍କୁ ମୋର ଏ ସମ୍ୟକ ଭାଷଣ ମନକୁ ଛୁଇଁଥାଏ, ତେବେ ତୁମେମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର, କମେଣ୍ଟ କରିବାକୁ ଜମା ଭୁଲିବନି। ଭାଷଣଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଧନ୍ୟବାଦ।